ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କର୍ମା। ଦିନ ଯାକି ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓକେ ଟିକେ ବିନା ସ୍କିପ୍ କରିକି ଦେଖୁନ୍, ଏତେ ରିକ୍ୱେଷ୍ଟ କରୁଛେ। ଆଉ ଯଦି ନୂଆ ହେଇକରି ଆଇଛନ୍, ଚ୍ୟାନେଲ୍କେ ଗଲାବେଳେ ଟିକେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦେଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଏନ୍ତା ସବୁବେଳେ ମୋତେ ସପୋର୍ଟ ମିଳୁଥାଉ ଆପଣମାନଙ୍କର ଭଲ ପାଇବାର ଏନ୍ତା ମୋର ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯାଉ ଫ୍ରେଣ୍ଡସ୍। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ମା ଗୋ, ପାହାନ୍ତିଆରୁ 5 ବଜିନୁ ବୋଧେ ବର୍ଷା ଯେ ବର୍ଷା ଯେ ବର୍ଷା ଯେ ଇହା ଛିନି ଇଟା ଟିକେ କରି ଛିଟକେଇଛେ ବେଲେ ଭାବିଲି କି ଆରମ୍ଭ କରିଦେସି ବ୍ଲଗ୍କେ। ବୁଆ ନି କହନ। ଏ ଦିନ ସେ ରେନି ଦିନ ମାନଥିଲା କି ଆଗ ଛୁଆ ଦିନେ ଏ ସବୁ ଜିନିଷ ବହୁତ ହଉଥିଲା ନା। ଆର୍ ବହୁତ ଯଦି ବର୍ଷା ଝଙ୍କେ ଲାଗି ରହିଲା ବେଲେ ଆଜି ଛୁଟି ନାଇଁ ତ। ଏହା ଦିନ ଟିକେ ବାହାରି ହେଉଛି, ଏଇଟା ବାହାରକେ ଟିକେ ବାହାରି ଆସିଲି, ଆପଣମାନଙ୍କୁ ବି ଟିକେ ବୁଲେଇ ଦେଲି ଆମର୍ ପଡ଼ା ପଡ଼ା ତ କାଣା ବାହାର। ଭଲ ଲାଗୁଛି ଏହା ଦିନରେ ବୁଆ। ସକାଳ ଲାଗୁଛେ, ଘର ଭିତରେ ବସି ବସି କେନ୍ତା ଲାଗି ଯାଇଥିଲା ନା ସତେ। ଇନି ଜୁଇ ଗଛ ବି ଦେଖୁନ୍, ଫୁଲ ଫୁଟି ବସଲାନ। ବାଟେ ବାଟେ ଅଛି ଜୁଇ ଗଛ। ବାକି ଯେତ୍କି ଫୁଟବାର କଥା ନାଇଁ ଫୁଟବାର। ବାକିଟା କେତେ ବଡ଼ ବଡ଼ ହେସି ନା ଏଥିର ପାଖୁଡ଼ା। ଆଉ ସେଟା ତ କାଣା କହିବି, ହଁ, ସେ ଆମର ସେ ରୀନା ନାନୀ ପଚରୁଥିଲି, କର୍ଲା ଫଲ୍ଲାନ କି ନିରୋଜି ବୋଲି। ଇଟା ଫଲୁଛି, ଇଟା ଆରମ୍ଭ ହଉଛି କର୍ଲା କଷି ମାନେ। ଇଟା ହେଇଛି କର୍ଲା କଷି ମାନେ ସବୁ। ଆହୁରି ହେବା ତାଲିକା ଆମେ ଲାଗୁଛେ। ବାକି ଦୁଇ ତିନିଟା ଏଇଟା ଦେଖିଛେ, ଏକ, ଦୁଇ, ତିନି, ଏନ୍ ବି ଛୋଟ ଛୋଟଟା ମାନେ ଅଛି ନା। ବାକି ତାର ପତ୍ର ତ ବଡ଼ ବଡ଼ ହଉଛେ। କେନ୍ତା ହେବା ଯେ କେ ଜାନିଛି, ଏଇଟା ବଡ଼ କର୍ଲା କି କାଣା ଯେ କହିନେବି। କେତେ ବଡ଼ ବଡ଼ ପତ୍ର ହେଇଛି। ହଁ, ସେଇଟା ଯେନ୍ କହୁଥିଲି, ଆଜି ବର୍ଷା ଲାଗି କି କାଁ ଥିଲି ଯେ ଦେଖୁନ୍ ଖାଲି କେତେ ଫୁଟିଛି ଫୁଲ। ଉଫ୍, ମସ୍ତ, ପୁରା ମସ୍ତ, ବହୁତଟେ ଫୁଟିଛେ। ଆଉ ଗୋଟେ ମୋର୍ ସାଙ୍ଗ ଅଛନ୍ ଯେ ସେ ବୋଲବେ, ତୁମର ଗଛର ପାନ୍ ପତର ଦେଖିଲେ ମୋତେ ଖୁସି ହେଇଯାଏସି। ପାନ୍ ପତର ତ ଦେଖୁନ୍ କେଡ଼େ କେଡ଼େ ହେଇଛି ଯେ ମୋର୍ ପାପୁଲିରୁ ବି ଅଧିକା ହେଇଯାଉଛି। ବହୁତ ବଡ଼ ବଡ଼ ପାନ୍ ପତର ହେଇଛି। ଯାହା ବି ହଉ, ଇ ପାନ ଗଛ ଯେନ୍ ଲଗା ହେଇଛେ, କେନ୍ସି କାମକେ ଆସୁ ନାଇଁ ଆସୁ, ତିନିନାଥ ମେଳା ଯେନ୍ କରୁଛନ୍ ଆମର୍ ଗୁଡ଼ି ଘରେ, ଆମର୍ ସାମ୍ନା ଘରେ, ନାନୀ ଘରେ, ସେତି କାମକେ ଆସୁଛେ। ଆଉ ହେଇଗଲାନ ଡାଲି। ଆଉ ଇଆଡ଼େ ଦେଖୁନ୍ କାଣା କରୁଛନ୍, ଆସିଥିଲେ। ପାହାନ୍ତିଆନୁ ବର୍ଷୁଛି, ଇ କଣ୍ଟେ ଯେ ବର୍ଷୁଛି ନ ପୁରା। ବାଜିଗଲାନ ଇହାଦିନି 8:30, ବାକି ପାହାନ୍ତିଆନୁ ପୁରା କଣ୍ଟିନ୍ୟୁଅସଲି ବର୍ଷୁଛି ଏନ୍ତା। ଭାତ ହେଇଗଲାନ, ଡାଲି ବି ହେଇଗଲାନ। ଆଉ ଏଇଟା ଇହାଚିନି ଯାଇଥିଲେ, ପଲେଇ ଆସିଲେ, ଫେର୍ ଗଲେ ଛତି ନେଇ। ଗୋଟେ ଆଜ୍ଞା ଯେନ୍ ମାର୍କେଟ ଯାଇଥିଲେ ସେଟା କହୁଛେଁ। ଆଉ ଏଇଟା ଛତି ଆଣିଲେ, ପୁଆଲ ଛତି। ଏଇଟା ଗୁଆରୁ ଛତିକେ ତରକାରୀ କର୍ମା। ସେଦିନ ନାଇଁ କହୁଥିଲି, ଦିନେ ଦିନେ ସନ୍ତୁଳିକିରି ହେତି ଏକା କରସି ଆଉ ଦିନେ ଦିନେ ରାନ୍ଧିକିରି କରସି। ବେଲେ ଏକା ସାଙ୍ଗେ ଚିପି ଦେସି। ତ ଏଠି ଆଲୁ ଟିକେ ପକେଇକରି ରାନ୍ଧମା। ଆଉ ଏଇଟା ମୋର୍ ପୁଅ ଲାଗି ଟିକେ ବି ଭାଜିଦେମା। ବାପା ବି ଖାଇବେ, ସେ ବି ଖାଇବା। ତ ଚାଲ, ଏଥିରେ ମସଲା ତ ଦିଆ ହେଇଛି, ଉଲି, ଅଦା, ରସୁଣ, ଯେନ୍ତା ଡାଲଚିନି ଫାଲଚିନି, ଆଉ ମସଲା ଗୁଣ୍ଡ ଟିକେ ଦେମା, ପ୍ଲସ୍ ଆଳୁ ଦେମା ଆଉ ପାଣି ଟିକେ ଦେଇକିନା ଝୋଳ କର୍ମା। ଦେଖୁନ୍, ଛତି ତରକାରୀ କେନ୍ତା ମସ୍ତ ହେଇଛେ। ତ ଅଲରେଡ଼ି ଛତି ତରକାରୀ ହେଇଗଲାନ। ଇହାଚିନି ଏଇଟା ଉଲଚି ଦେମା ଆଉ ବସାମା ଛତି ସନ୍ତୁଳା। ଲେସୁନ୍, ସୁରଷୋ ମିର୍ଚା କରିଦେଲି ଆଉ ଟମାଟର ଟିକେ ଦେଇ ଦେଇଛେଁ। ଚାଲ, ଏଥିରେ ଦେଇଦେମା ହଳଦୀ ଟିକେ ଆଉ ଦେଇଦେମା ଲୁଣ ଟିକେ। ଏଥି ଭିତରେ କସ୍ତୁରୀ ମେଥି ଟିକେ ବି ଦେଇ ଦେଇଛେଁ। ତେଜପତ୍ର ତ ପଡ଼ିଛେ, ଧନିଆ ପତ୍ର ପକେଇଦେଲି ଆଉ କସ୍ତୁରୀ ମେଥି ଟିକେ। ଏଇଟା ଟିକେ ଢାପି ଦେମା ବେଲେ ଏଥି ଲୁଣ ଟିକେ ବି ବାହାରି, ଲୁଣ ଯେନ୍ ଦିଆ ହେଇଛେ, ଦେଖୁନ୍ ପାଣି ଅଂଶ ବାହାରି ବସିଲାନ, ପାଣି ବାହାରିଯିବା ଆଉ ଟେଷ୍ଟ ବି ବଢ଼ିଯିବା ଏନେ। ହେଇଗଲା ମୋର୍ ଛତି ସନ୍ତୁଳା ବି ଆଉ ଛତି ତରକାରୀ ବି। ତ ଚାଲୁନ୍ ଗରମ ଗରମ ପରସି ଦେମା। ଠିକ୍ ଅଛି।
ଛତି ଭଜା। ଭଜା ବି ଭଲ ଲାଗୁଛି।
ବିହିଡ଼େନ୍ ଛତି ମିଲଲେ ଯାକି ଛତି ଭଜା ହେବା। ଇ ଛତି ଟିକେ କସେ ପିଠଉରେ ଭାଜବା ବେଲେ ଟିକେ ଲହସି ଯାଏସି ଯେନ୍ତା କଲେ ହେଲେ। ସତିଲେ ହିଁ ଭଲ୍ ରହେସି। ଆଉ ବିହିଡ଼େନ୍ ଛତି ବେଲେ ଭାଜବ ବେଲେ ଭଲ୍ ଲାଗ୍ସି। ଲାଗେନି? ଏ ଭୁଦ ମାସ ହେଲେ ତ ଏଥର ମିଲବା ନାଇଁ?
ଆଉ ମାସ।
ମିଲଲାନ ଯେ।
ବହୁତ କମ୍।
4:30 ସକାଲୁ ପାହାନ୍ତିଆନୁ 5 କି 4.5 କେଜି ଜାନିଛୁ ବା। ହେତ୍କି ବେଲୁ ବର୍ଷୁଥିଲା, ଇହାଦିନେ ଯେନ୍ତା ଛାଡ଼ଲା। ବାହାରି ପଡ଼ଲୁ ଆମେ ଦୁଇ ଲୋକ। ଟିକେ ଖରା ବାଗି ଦେଖଉଛେ, ବର୍ଷା ତ ନାଇଁ ହେବାର୍, ଖରା ତ ନାଇଁ କୁହାଯାଏ, ପାଗଟା ଟିକେ ଭଲ୍ କରିଦେଲା। ତ ହେନ୍ତା ଟିକେ ବୁଲି ବୁଲା କରି ଆମା, କାମ ଟିକେ ବି ଅଛେ, ହେଥିର୍ଲାଗି ବାହାରି ପଡ଼ଲୁ ଦୁଇ ଲୋକ। ଚାଲ ଯିମା ଟିକେ କିନ୍ଦ୍ରି ବୁଲିକରି ଆମା। ଏଟା ଟିକେ ପଲେଇ ଆଇଛୁ ଯାଦବ ଭବନକେ। ଏନେ ଆଉ ଗୁଟେ ବି ଜାଗାକେ ଯିମୁ। ବାକି ଯୋଉ କାଣା ହଉଛେ ସେଟା ତ ଗଲା ପରେ ହିଁ ଜାଣିପାରମା। କହୁଥିଲି ପୁରା ବର୍ଷା ଛାଡ଼ି ଯାଇଛେ, ବଢ଼ିଆ ପାଗ କରିଦେଲା, ଯାହା ବି ହଉ ବୁଲି ବାହାରିଲୁ ବାଗିର୍ ଲାଗୁଥିଲା। ବାକି ଦେଖୁନ୍ ଟିକେ ଖାଲି କେନ୍ତା କୁଟିଲାନ ବର୍ଷା। ଏ ରୋଜ ରୋଜ ବର୍ଷିଲାନ, ଘଡ଼ ଘଡ଼ ଚଡ଼ ଚଡ଼ ଯେନ୍ ପଟେ କଲା ଯେ ତ ଡର ଲାଗିଗଲା ରେ ବୁଆ। ଆଉ ଯେନ୍ଥିଲାଗି ଆଇଛୁଁ, ସେମାନେ ତ କେହି ନାଇଁ ଆସବାର୍ ତାଲି, କାଣା ପ୍ରୋଗ୍ରାମ ହେ କାନ୍ତିକିରି କହେସି ଏବେ। ଆସଲେ ବାକି ଯଦି ପ୍ରୋଗ୍ରାମ ଆରମ୍ଭ ହେବା ତ ନିଶ୍ଚିତ ଭାବେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ବର୍ଷା ହଉ, ଖରା ହଉ, ଶୀତ ହଉ, ଆପଣମାନେ ଏନ୍ତା ଆମର ଭିଡ଼ିଓ ସାଙ୍ଗେ ଯୁଡ଼ିକି ଥାଉନ୍, ଟିକେ ସାଥ ଦେଇଥାଉନ୍। ଚାଲୁନ୍ ଭିତରକେ ଯିମା, ନହେଲେ ଆମେ ବି ଭିଜି ଯିମା। ମା ନାଇଁ ବସିକିରି କେନ୍କେ ଯିମା? ଦୁଇ ଦୁଇ ଥର ହୋତା ଆଜ୍ଞା ସିଆଡ଼େ ବାଇକ୍ ରଖିଲେ, ଆଉ ବାଇକ୍ଟା କାଁ ହେଲା ଯେ ମାନେ ଯେନ୍ଟା ମାଟି ଥିଲା ନା, ତ ଧସକି ଯାଇଥିଲା, ଦୁଇଥର ପଡ଼ିଗଲା। ତ ବିଚରା ସେ ଯାଇଛନ୍ ସିନା ବାଇକ୍କେ ଉଠାବାର୍ ଲାଗି, ମତେ ଲାଗୁଛେ ପୁରା ଭିଜି ଯିବେ। ଆଉ ଭିଜି ଗଲେ ନା ବସଲେ ଭଲ୍ ନାଇଁ ଲାଗେ। କେନୁ ରଖବେ ଗା ଗାଡ଼ିଟା? ହେନୁ ରଖିଦିଅ, ପଡ଼ିଯିବା। ତୁମେ ଭିଜି ଯିବ, ପଳେଇ ଆସ। ଏ ପଳେଇ ଆସ ହୋ। ଇ ବୁଆ ହା, ପୁରା ଭିଜି ଗଲେ ନା। ଆରେ ବାଇକ୍ ଉଠାବାର ଚକ୍କରେ ହୋତା ଆଜ୍ଞା ପୁରା ଭିଜିଗଲେ। ଏନ୍ତା କରିଛନ୍ ଲଇଛନ୍ ବୋଲିକିରି ପୁରା ପିଠୁ ବାସନ ପୁରା ଉଦା ସର ସର। କର। ପୁରା ସର ସର। ବର୍ଷାର ମଜା ନଉଥିଲି ବୋଲ। ନାଇଁ କହିତେ ନା କାହିଁ ଆଇଛୁ ବୋଲିକି। ତ ଯାଦବ ଭବନରେ ଅଛୁ। ଆଉ ଏଇଟା ଗୋଟେ ଆମର ଗେଟ୍ ଟୁଗେଦରଟେ ଅଛି ବେଲେ ସମସ୍ତେ ଟିକେ ମିଶିଲୁ, ବହୁତ ଭଲ ଲାଗିଲା। ଆଉ ଆପଣମାନେ ହୋତା ଆଜ୍ଞା ଫଟୋ ଉଠାଉଥିଲେ ଆଉ ଭିଡ଼ିଓ ଉଠାଉଥିଲେ, ସେଟା ତ ଆପଣମାନେ ଦେଖି ସାରିଲେନ। ଆଉ ସବ୍ୟସାଚୀ ଆଜ୍ଞା ଥିଲେ, ସବ୍ୟସାଚୀ ମହାପାତ୍ର ସଲାବୁଢ଼ାରେ ତ ସେ ତ ବହୁତ ଫେମସ୍ ହେଇଛନ୍, ସମସ୍ତେ ଜାଣିଛନ୍ ସବ୍ୟସାଚୀ ଦାଙ୍କୁ। ତ ଖାଲି ସିଏ ନେଇ, ଆମର ରତନ ଦା ବି ଅଛନ୍, ରତନ ମେହେର ଦାଦା, ଆଉ ବହୁତ ଆର୍ଟିଷ୍ଟ ଅଛନ୍। ତ ଫିଲହାଲ ସମସ୍ତେ କଥାବାର୍ତ୍ତା ହଉଛନ୍ ବେଲେ ନା ମୁଇଁ ଭଲକି ତାଙ୍କୁ ଟିକେ ମାନେ ରଡ଼ାକିଲା ଭିତରେ ନାଇଁ କଥା ହେଇପାରିଲି, ତ ଟିକେ ସାଇଡ଼୍କେ ଆସିକି ଟିକେ ଭିଡ଼ିଓ ଟିକେ କରିଦେଉଛେ ଆଉ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର ବି କରିଦେମି। ତାଙ୍କର ପୁରା ଫେସିଆଲ୍ ସମସ୍ତଙ୍କୁ ଟିକେ ଟିକେ ଦେଖେଇଦେମି। ତ ଚାଲ ଯିମା ପାଖକେ। ଆପଣ ଆସିଲେ ଟିକେ ଭଲ ଲାଗିଥିଲା ନି? ତ ଦେଖୁନ୍, ଆର୍ତ ଭାଇ ବି ଆସିଛନ୍, ଆମର ଆଶୁଦା ବି ଅଛନ୍, ହୋତା ଆଜ୍ଞା ବି ଅଛନ୍। ହୋତା ଆଜ୍ଞାଙ୍କର ପାଖେ ମୋର ସିଟ୍ଟା ଅଛି। ସିଆଡ଼େ ଅର୍ଜୁନ ଭାଇ, ଆମର ରତନ ଦା ବି ଅଛନ୍, ଆଜ୍ଞା ଅଛନ୍, ବିଜୟ ଆଜ୍ଞା, ସମସ୍ତେ ଅଛନ୍। ମୋତେ ଲାଗୁଛି ଆଉ ବିଶେଷ କିଛି ଆପଣମାନଙ୍କୁ କହିବାର୍କେ ନାଇଁ ପଡ଼େ, ଆପଣମାନେ ଦେଖିକରି ହିଁ ଜାଣିପାରୁଥିବେ ନା ଫ୍ରେଣ୍ଡସ୍। ଆଉ ଆମର ଏରିଆର ଯେ ଗ୍ରେଟ୍ ଆମର ଡାଇରେକ୍ଟର ପ୍ରଡ୍ୟୁସର ସବ୍ୟସାଚୀ ମହାପାତ୍ର ଆଜ୍ଞା ସେନ୍କେ ଆସିଥିଲେ ଆଉ ସେ ହିଁ ଡକେଇଥିଲେ ସବୁ କଳାକାରମାନଙ୍କୁ ଗୋଟେ ଗେଟ୍ ଟୁଗେଦର ଲାଗି। ତ ସେନୁ ଆମର ଚାହିଦା ଆକ୍ଟର ଯିଏକି ଆମର ରତନ ଦାଦା ବି, ରତନ ମେହେର ଦାଦା ବି, ସେ ବି ପହଞ୍ଚି ଯାଇଥିଲେ। ଆଉ ତାଙ୍କର ସାଙ୍ଗେ ହେଟା ଆମେ ବାହାରି ଯାଇଥିଲୁ ହେନ୍କେ ଯିବାର୍ ଲାଗି। ବାକି ବର୍ଷାର୍ ଲାଗି ନାଇଁ କହୁନ, ଟିକେ ଲେଟ୍ ହେଇଗଲା ଆମର ମିଟିଂଟା। ତ ସବ୍ୟସାଚୀ ଆଜ୍ଞାଙ୍କର ସାଙ୍ଗେ ଯାହା ବି ଆମର ଡିସ୍କସନ୍ ଥିଲା, ଆଉ ସେନୁ ବହୁତଟେ ଆକ୍ଟର ମାନେ ଏକଜୁଟ ହେଇଥିଲୁ। ତ ଦେଖିକରି ଆପଣମାନଙ୍କୁ ବି ଖୁସି ଲାଗିଥିବା। ବିଜୟ ଆଜ୍ଞା ବି ଥିଲେ। ଦେଖୁନ୍, ଆମର ସମସ୍ତଙ୍କର ଏଇଟା ହଉଛନ୍ ଅର୍ଜୁନ ଭାଇ, ଆଉ ଗୋଟେ ଭଉଣୀ ବି ଥିଲେ, ବାସନ୍ତୀ ଭଉଣୀ। ତ ସେ ଯାହା ବି ହଉ, ମୋତେ ତ ବହୁତ ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ଲାଗି ସବ୍ୟସାଚୀ ଆଜ୍ଞାଙ୍କୁ ଦେଖିକରି। ହଁ, ଆଉ ଗୋଟେ କଥା ଆପଣମାନଙ୍କ ସାଙ୍ଗେ ସେୟାର କରିବାର ଥିଲା ଫ୍ରେଣ୍ଡସ୍। ଆଉ ହେନ୍କି ଆସିଥିଲେ ଜଣେ ଆଜ୍ଞା, ଯିଏକି ମୁନଗା ଗଛ ଜଗେଇକିରି ମୁନଗା ଚାଷ କରିକିରି ବହୁତ ଫେମସ୍ ଆନ୍। ଆଉ ସେ ନା ଟୋଲ୍ ତେଲ ଆଉ ମୁନଗା ପତ୍ରର ରସକେ ନେଇକିରି ସାବୁନ ବି ତିଆରି କରୁଛନ୍, ଯେମିତିକି ବହୁତ ଡିଜିଜ୍ ମାନେ ଦୂର ହେଇପାରୁଛେ। ଆଉ ଗୋଟେ ବଢ଼ିଆ ଜିନିଷଟେ କହିଲେ, ଯେନ୍ଟାକି ସମସ୍ତଙ୍କୁ ଖୁସି ଲାଗିଗଲା ସେ ଜିନିଷଟା ଶୁନିକିରି। ଆଉ ସେ ଜିନିଷଟା ହେଉଛି, ଆମର ଯେତେବେଳେ ଚିକେନ୍ ପକ୍ସ ବାହାରସି କି ସେ ବଡ଼ ବଡ଼ ପକ୍ସ ହଉ କି ସାନ ସାନ ପକ୍ସ ହଉ, ଯେନ୍ ବାହାରସି ନିକେ, ଆମେ ଆଗ କାଁ କରୁଥିଲେ ନା, ଲିମ୍ ପତର ଯେନ୍ ବାଟିକିରି ନାଇଁ ମଖଉଥିଲେ କେଁ, ହେତେବେଲେ ପରେ ମୁନଗା ପତରକେ ବାଟିକିନା ଯଦି ଲଗେଇଦେଲେ ତ ଜାଣି ବି ନାଇଁ ପାରନ୍। ଯେନ୍ କଷ୍ଟଟା ନାଇଁ ହଉଥିସି କେଁ, ହେ କଷ୍ଟଟା ମୁଟେ ଜାଣି ନାଇଁ ପାରନ୍। ସେ କଥାଟା ସେ କହୁଥିଲେ। ତ ଆପଣମାନେ ବି ଟ୍ରାଏ କରିବେ। ସେ ତ 100% ଗ୍ୟାରେଣ୍ଟି ଦେଇକରି କହୁଥିଲେ ଯେ ମୁନଗା ପତ୍ରର ରସକେ ବାଟିକରି ମାଖିବେ ସେତ୍କି ବେଳେ ବୋଲିକରି। 8 ବାଜିଗଲାନ ଫ୍ରେଣ୍ଡସ୍। ଆଉ ଯାଦବ ଭବନରୁ ପଳେଇ ଆସିଲା ପରେ ନିକେ ସାଙ୍ଗେ ସାଙ୍ଗ ଲାଗି ପଡ଼ିଲି ଯେ ଚକୁଳି କରବାର୍ ଲାଗି। ବାପାଙ୍କୁ ସିଆଡ଼େ ଦେଇଦେଲି ନ। ହୋତାଇଁ କଲି ତ ଜାଣିଛନ୍, ଗୋଟେ କଡ଼ କଡ଼ଟା ବୋଲସନ୍ ବେଲେ ତାଙ୍କୁ ବୋଇଲି ଭୁକେ ଭୁକେ ଫିର୍ ଲାଗ୍ବା ତମକେ ଆର୍ ଘାଏ ଗଲେ, ତ ଗୁଟେ ହେଲେ ଖାଇ ଦେଇଥ ବୋଲିକିରି ବାପାଙ୍କ ଲାଗି ଆଉ ଟିକେ କର୍ମା ତାଲି ପହିଲା ତାଙ୍କୁ ଗୋଟେ ଦେଇଦେସି, ବାପାଙ୍କୁ ଦେଇଦେସି ଯୁଡ଼େ ବେଲେ ତାଙ୍କ ସରୁନ୍ ସରୁନ୍ ଏଇଟା ହୋତାଙ୍କର ପେଟ୍କେ ଟିକେ ଯାଉଥିବା ବୋଲଛେଁ। ଆଉ ଡାଇବେଟିସ୍ ଲାଗି ତ ଟିକେ ଭୋକ ଭୋକ ନାଇଁ ଲାଗ୍ସି କେଁ, ଗୋଡ଼ ହାତ ଟିକେ ଥରସି ଯେନ୍ତା କଲେ ହେଲେ। ଆଜି ତ ଦୁଇପହରେ ହେନ୍ତା ହେଲି ଏକା ବେଲେ ଛତି ଯେନ୍ ଘିନିକରି ଆଇଲେ ଯେ ବୁଆ ଜଲ୍ଦି କରନ, ମୋର୍ ଗୋଡ଼ ହାତ ଥରୁଛେ ବୋଇଲେ। ସାଙ୍ଗେ ସାଙ୍ଗେ ଫିର୍ ବିସ୍କୁଟ୍ ଟିକେ ଦେଲି, ସେ ଭାଜଲା ଭୁଜା ଟିକେ ଥିଲା ଦେଲି, ଖାଇଲେ। ବହୁତ ସୁନ୍ଦର ହେଇଛେ ନା ଚକୁଳି? ବାପାଙ୍କୁ ଚଟନି ଆଉ ଚକୁଳି ଦେଇଛେ। ଖାଇସାରିଲେନ ଆଉ ହୋତାଇଙ୍କୁ ଦେଇ ଦେଇଛେଁ। ବାପା ତ ଚକୁଳି ଖାଇଲେ, ହୋତାଇଙ୍କୁ ଦେଇ ଦେଇଛେଁ ରୁଟି ତରକାରୀ। ବାବୁ ବେଲା ମ୍ୟାଗି ଖାଇବା, ତ ମ୍ୟାଗିକେ ଏଇଟା କାଢ଼ି କୁଡ଼ାକେ ରଖିଛେଁ। ଟମାଟୋ ଉଲି ଟିକେ ଖାଲି ପରେ ଦେମି। ତ କରେଇ ବସେଇଦେଲି ନ, ଯ ମ୍ୟାଗିକେ କରିଦେମା। 9:30 ହେଇଗଲାନ। କାଁ କରମି କହ, ନା ରୁଟି ଖାଇମି ବେଲା ନା ପରଟା ଖାଇମି ବେଲା, ବୋଲଛେ ମ୍ୟାଗି ଖାଇମି। ତ ଜଲ୍ଦି ଜଲ୍ଦି ମ୍ୟାଗି ବନେଇଦେମା। ଗୋଟେ ମସଲା ହାତ ଦେଇଦେମି। ଗୋଟେ ହାତ କାଢ଼ବାଟା ମୁସ୍କିଲ ନା।
ହେଲା, ଯୁଡ଼େ ଅଛି ତ, ଯୁଡ଼େ ପ୍ୟାକେଟ୍ ଆଣିଛେ, ତ ଗୋଟେ ପଠେଇଦେମା। ହେଇ ହେଇ ବସଲାନ, ତ ଆଉ ଗୋଟେ ମ୍ୟାଗି ମସଲା ଏଇଟା ଦେଇଦେମା। ସେ ଫେର୍ ବଲସି ସୁଖା କରବ ଗୋ ମମି। ତ ସେ ଯେନ୍ତା କହୁଥିଲା ହେନ୍ତା ସୁଖା କରି ହେଇଯାଇଛେ। ଜଲ୍ଦି ଦେଇଦେମା, ମତେ ବି ଭୋକ ହେଲାନ, ଏସିଡ୍ ଲାଗି ମତେ ଭୋକ ହଉଛେ ଏକା। ମୁଇଁ ଖାଇମି ଭାତ, ଭାତ ଅଛି। ହେଇଗଲାନ 10, ରାତିର 10 ବାଜିଗଲାନ। ଖାନା ପିନା ଆମର ସମସ୍ତଙ୍କର ସରିଗଲାନ। ରନ୍ଧା ଘର ବି ପୁଛାପୁଛି ସାରିଦେଲି, ବାକି ଗୁଟେ ଜିନିଷ ପାସରି ଦେଇଥିଲି। ଆଉ କାଲିଠାନୁ ଆନଲେନ ମତେ ଆଜ୍ଞା, ଯେନ୍ଟାକି ଏସିଡ୍ ଲାଗି ଛଟପଟାସି ବୋଲି ଏସିଡ୍ ଲାଗି ମୁଇଁ କାଣା ଖାଏସି, ଚାଲୁନ୍ ସେଟା ବି ଦେଖ୍ମି, ଦେଖ୍ମି ନି ଦେଖାମି, ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରବାର ସମୟ ବି ହେଇଗଲାନ ଫ୍ରେଣ୍ଡସ୍। ତ ଆଶା କରୁଛି ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ ଟେ ସେୟାର ଟେ କରବାର୍ ଲାଗି ନା ଭୁଲବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, କିନ୍ତୁ ବନ୍ଦ କରବାର ଆଗରୁ ଚାଲୁନ୍ ଦେଖମା ମୁଇଁ କାଣା ଖାଏସି ଆଉ କେନ୍ତି କରି ସଜବଦଲ କରିକି ରଖିଥିସି। ଦେଖୁନ୍, ଜୁଆଣି ଆଣିଛନ୍ ଏଇଟା ହଉତା ଆଜ୍ଞା। ଜୁଆଣି ଏଇଟା କଞ୍ଚା ଜୁଆଣି ଏକା, ମୁଇଁ ନା ତ ଏଇଟା ଭାଜମି ନା କିଛି କର୍ମି। ତ ଏଇଟା କଞ୍ଚା ଜୁଆଣିକେ ଗ୍ରାଇଣ୍ଡିଙ୍ଗ ଟିକେ କର୍ମି ଆଉ ପୁରା ଗୁଣ୍ଡ କରିଦେଇଥିସି ଭାଙ୍ଗ ଲେଖେନ୍। ଆଉ ଏଇଟା ବିଟ୍ ନୁନ୍ ଟିକେ ଦେଇକିନା ମୋ ଡବାରେ ଭରି ଦେଇଥିସି। ଯେତେବେଲେ ହେଲେ ଫଗେ ଫଗେ ଭାଙ୍ଗ ଲେଖେନ୍ ଟିକେ ଟିକେ ଖାଉଥିସି। ମୋର୍ ପର୍ସରେ ବି ଯେନ୍କେ ଗଲେ ମୁଇଁ ହେଥିର୍ ପକେଇଥିସି। ତ ଚାଲନ୍, କଞ୍ଚା ଜୁଆଣିକେ ପହେଲା ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଗୁଣ୍ଡ ହେଇଗଲା। ଆଉ ଟିକେ ଅଛି ଗୁଣ୍ଡ କରବାର୍ ଲାଗି। ଆଉ ବାକି ବିଟ୍ ନୁନ୍ ଟିକେ ଖାଲି ମିଶେଇବାର ଅଛି, ଆଉ କିଛି ବି କରେନି। ଖାଲି ବିଟ୍ ନୁନ୍ ଟିକେ ମିଶେଇଦେମା ଆଉ ଡବାତି ଭରିଦେମା। ତ ମୁଇଁ ତ ଏସିଡ୍ ହେଲେ ଇଟା ହିଁ ଖାଏସି। ଭାଜଲେ ଟିକେ ବେଶୀ କାମ ନାଇଁ ଦିଏ କହେସନ୍, ତ କଞ୍ଚା ଜୁଆଣି ହିଁ ଖାଏସି ଫ୍ରେଣ୍ଡସ୍। ତ ଚାଲୁନ୍, ଭିଡ଼ିଓକେ ଏନୁ ଏଣ୍ଡ କର୍ମା, ଫିର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ଲାଗି ବାଏ ବାଏ।